ବର୍ଷା କମିଲା, ହେଲେ ଦୁର୍ଦ୍ଦଶା ବଢ଼ିଲା। ଲଘୁଚାପ ପ୍ରଭାବ କମ୍ ହୋଇଥିଲେ ବି ପାଣି ଘେରରେ ରାଜ୍ୟର ବିଭିନ୍ନ ଅଞ୍ଚଳ। କେଉଁଠି କାର ବୁଡ଼ିଲା ତ କେଉଁଠି ବିଲରେ ପାଣି ମାଡ଼ିଲା। 15ରେ ଆଉ ଏକ ଲଘୁଚାପ ସମ୍ଭାବନା। ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀ କହିଲେ, ବୈତରଣୀରେ ଆସୁଛି ଛୋଟ ବନ୍ୟା। କାମ ଚାପ ନା ବ୍ୟକ୍ତିଗତ କାରଣ? ଅଚାନକ ଭୁବନେଶ୍ୱର ଡିସିପି ପଦରୁ ଇସ୍ତଫା ଦେଲେ ଜଗମୋହନ ମୀନା। କହିଲେ, ବ୍ୟକ୍ତିଗତ କାରଣରୁ ଛାଡ଼ିଛି ପଦ। ପାୱାର କରିଡରରେ ହଲଚଲ। କୁହାଯାଉଛି, ସୌମ୍ୟ ଭିଡ଼ ମୃତ୍ୟୁ ମାମଲାରେ ମୁଖ୍ୟମନ୍ତ୍ରୀ କରିଥିଲେ କଡ଼ା ତାଗିଦ। ରହସ୍ୟ ଘେରରେ ଏଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ। ତଦନ୍ତକୁ ଜୋରଦାର କଲା କମିଶନରେଟ୍ ପୋଲିସ। ମୋବାଇଲରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବଡ଼ ପ୍ରଶ୍ନ, ଅଟକ ଏଏସ୍ଆଇଙ୍କ ସହିତ ବିୟୁଟିଙ୍କ ସମ୍ପର୍କ କ'ଣ? ଘୋଷଯାତ୍ରାକୁ ଆଉ ମାତ୍ର ଏକ ସପ୍ତାହ। ପୁରୀରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନୀତିକାନ୍ତି ଠିକ୍ ସମୟରେ କରିବାକୁ ନିର୍ଦ୍ଦେଶ। ସୁରକ୍ଷା ଉପରେ ଫୋକସ୍। ଇନର କର୍ଡନ ଭିତରକୁ ଅନଧିକୃତ ଲୋକେ ହେବେ ବାରଣ। ଲକ୍ଷ୍ମୀ ପୁରାଣ ସଂଶୋଧନ ଏବଂ ଗୀତ ରେକର୍ଡିଂକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ବୁଦ୍ଧିଜୀବୀ ଏବଂ ଗବେଷକଙ୍କ ତୀବ୍ର ପ୍ରତିକ୍ରିୟା। 4 ଦିନ ପରେ ବି ସରକାର ରଖିନାହାନ୍ତି ସ୍ପଷ୍ଟୀକରଣ। ଏବଂ ଏବେ ବି ସୁଧୁରିଲାନି ଧାନମଣ୍ଡି ସମସ୍ୟା। ସାର ନ ମିଳିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ। କୋରାପୁଟରୁ ଆସିଲା ଦୃଶ୍ୟ। ଏପଟେ ଚାଲିଛି କଳାବଜାରୀ। ଜିଲ୍ଲାପାଳ କହିଲେ, ପ୍ରଚୁର ସାର ମହଜୁଦ ଅଛି।